ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖନ୍ତୁ, ଚିତଉ ଅମାବାସ୍ୟା ପରଦିନ ସେ ଉଠି ଚକୁଳି ସହିତ ଚାହା କେତେ ହାତରେ ଖାଇବା ପାଇଁ ଚେଷ୍ଟା କରୁଛି। ତା ପାଖେ ମୁଁ ଟିକେ ବସିକି ତାକୁ ଟିକେ ଖୁଆଇ ଦେଉଛି ଟିକେ ଟିକେ। ତ ଏବେ ତାକୁ ଖୁଆଇ ସାରିଲା ପରେ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଦେଖନ୍ତୁ, ବାହାରେ କେତେ ସୁନ୍ଦର ପାଗ ଦେଇଛି। ତା ସହିତ ବର୍ଷା ପାଗକୁ ପିଆଜ ବାସି ସେଦୁଅରେ ଚକୁଳି ପକା ପିଆଜ ଖାଇବାକୁ ସମସ୍ତଙ୍କର ଭାରି ଇଚ୍ଛା। ଏଠି ଚକୁଳି ସେଦୁଅ କରିସାରିଲା ପରେ ଏବେ ଆସିଗଲି ମୁଁ ଶ୍ରୀକୁ ଟିକେ ପାଠ ଦେଖିବା ପାଇଁ। ଦେଖନ୍ତୁ, ସେ ମନକୁ ମନ ପାଠ କରୁଛି। ଆଜି ସୂର୍ଯ୍ୟ ପାଠ ଅଛି ବୋଲି ସେ କେତେ ଖୁସି ହେଇକି ମୋତେ ଡାକିକି ଦେଖାଉଛି ତା ଖାତାରେ ସବୁ। ତ ଏବେ ମୁଁ ଆସିଗଲି ଚାହା, ସେଉ, ତା ସହିତ ଚକୁଳି ପିଠା ଖାଇବା ପାଇଁ। ଖାଇସାରିଲା ପରେ ଶ୍ରୀ ଏଠି ଦେଖନ୍ତୁ, ମୁଁ ଖାଉଛି, ସେ ସେପଟେ ପାଠ ଲେଖୁଥିଲା, ଏପଟେ ଆସି ମୋତେ ଟିକେ ଟିକେ ଦେଖାଉଛି। ତ ଏବେ ଆସିଲେ ସାର୍, ଆସିଲେ ଖାଇବା ପାଇଁ। ସେ ରୋଷେଇ ଘରେ ଡରି ଡରିକା, ପିଠା ତାତି ଯାଉଛି ବୋଲି ହାତ ଡରି ଡରିକା ନେଇକି ଚାଲିଲେ, ବିଲେଇ ଭଳିଆ ଦୌଡ଼ିକି ପଳେଇଲେ। ତ ଏବେ ଆସନ୍ତୁ, ଶ୍ରୀ କ'ଣ କରୁଛି। ଶ୍ରୀ ଏପଟେ ପାଠ ପଢ଼ୁଥିଲା। ପାଠ ପଢ଼ିବା ବେଳେ ତା ବାବାକୁ ଡାକିକି ପାଠଟା ବୁଝିପାରୁନି ବୋଲି ବତେଇଦେଲେ ସେ ଲେଖିଦେବ। ଶ୍ରୀର ନା ତା ବାବା ପାଖରେ ଥିଲେ ତାର ଭାରି ଖୁସି। ଏବେ ଦେଖନ୍ତୁ, ଆମେ ଆସିକି ଟିକେ ଏଠି ଖଟି କରୁଛୁ, ଗୁଲି ଗପ ଟିକେ ଚଲେଇଛୁ। ଗପ ଚଲେଇ ଚଲେଇ ଏଠି ଶ୍ରୀ ବି ଦେଖିବା ଖେଳୁଛି, କେତେ ସୁନ୍ଦର ଭାବେ ଏକୁଟିଆରେ ଖେଳୁଛି, ତାକୁ ଭଲ ଲାଗୁନି। ଏଠି ନାଚୁଛି, ଫୋନରେ ସେଲ୍ଫି ନେଉଛି ଫୋନ୍ କ୍ୟାମେରା ଧରିକି। ତା ସହିତ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଡାଲମା, ତା ସହିତ ପୋଟଳ ଆଳୁ ଭଜା, ତା ସହିତ ଛୁଇଁ ଆଳୁ ଭଜା। ଭଜା ହେଇଗଲା ପରେ ଏବେ ଆମେ ଆସିଲୁ ପୁଣି ଟିକେ ମୁନୁ ଆସିଗଲା। ମୁନୁକୁ ଟିକେ ନାନା ପାଠ ପଢ଼ୁଛନ୍ତି, ତାକୁ ତ ପଠଉନାହାନ୍ତି, ନିଜେ ଓଲଟି ପଢ଼ୁଛନ୍ତି। ତାପରେ ଏବେ ଦେଖନ୍ତୁ, ଶ୍ରୀ ଖାଇସାରିକି ଆସିକି ତା ବାବା ପାଖେ ଗେଲ ହେଉଛି। ତା ବାବା ପାଖରେ ଥିଲେ ନା ସେ ତାକୁ ଭାରି ଭଲ ଲାଗେ। ବାବା ପାଖେ ଗେଲ ହେଉଛି। ତାଙ୍କୁ ଏଠି ଫୋନ୍ ଧରେ ମୁଁ ଦେଖିଛି, ଲାଜ ଲାଗୁଛି।